ମୁଖ୍ୟ ସର୍ଗ କହି, ସ୍ଥାବର ଷଡ଼ବିଧ ହୋଇ, ବନସ୍ପତି ଲତା ଔଷଧି, ବିରୁଧ ଦ୍ରୁମ ବେଣୁ ଆଦି। ଏହାଙ୍କ ନାମ ଊର୍ଦ୍ଧ୍ୱସ୍ରୋତ, ଅନ୍ତରେ ସ୍ପର୍ଶ ଜ୍ଞାନ ମାତ୍ର। ଅଷ୍ଟମ ସର୍ଗେ ପଶୁଗଣ, ସେ ଅଷ୍ଟବିଂଶ ପରମାଣ। ଅଜ୍ଞାନ ତମ ଗୁଣେ ଥାନ୍ତି, କେବଳ ଘ୍ରାଣେ ସେ ଜାଣନ୍ତି। ଗୋରୁ ମହିଷ ଛାଗତିନି, ଗବୟ ଶୂକର ହରିଣୀ। ଏହାଙ୍କ ପାଦେ ବେନି ଖୁର, ମେଷ ଶରଭ ଉଷ୍ଟ୍ରଖର, ସମ୍ବର ମୃଗ ଆଦି ଯେତେ, ଯେ ଏକ ଖୁର କହୁ ତୋତେ। ଏବେ କହିବା ବୀର ଶୁଣ, ଯେ ପଞ୍ଚନଖୀ ପଶୁଗଣ। ସ୍ୱାବୃକ ବ୍ୟାଘ୍ର ଯେ ଶୃଗାଳ, ଶଶକ ଭଲ୍ଲୁକ ବିଡ଼ାଳ, ସିଂହ ବାନର କୂର୍ମ ହସ୍ତୀ, ଏ ପଞ୍ଚନଖ ବୋଲିଥାନ୍ତି। ମକର ଆଦି ଜଳ ଜୀବେ, ଭାବେ କହିବା ଶୁଣ ଏବେ। ଯେ କଙ୍କ ଶାଗୁଣା ସଞ୍ଚାଣ, ଭାସ ଶଲ୍ଲକ ବରହୀଣ, ହଂସ ସାରସ ଚକ୍ରବାକ, ଉଲ୍ଲୁକ ଆଦି ଚିଲକାକ। ଏବେ ନବମ ସର୍ଗ କହି, ବିଦୁର ଶୁଣ ମନ ଦେଇ। ମନୁଷ୍ୟ ମଧ୍ୟେ ତାକୁ ଗଣି, ଦୁଃଖକୁ ସୁଖ ପ୍ରାୟ ମଣି। ରଜ ଅଧିକ କର୍ମ ପର, ବିକୃତ ଏ ତିନି ପ୍ରକାର। ଏବେ ଅପର କହୁ ତୋତେ, ଉଭୟ ମଧ୍ୟେ ସୃଷ୍ଟି ଯେତେ। କୁମାର ସର୍ଗ ଯେ ବୋଲାଇ, ଉଭୟ ମତେ ଦେହ।
ଭାଗବତେ ମହାପୁରାଣେ